ରସଗୋଲା ମହୋତ୍ସବ ପାଳନ ସ୍ଥାନକୁ ନେଇ ବିବାଦ। ଓଡ଼ିଶାର ରସଗୋଲାକୁ ନେଇ ଖୋଦ୍ ଓଡ଼ିଶାର ସାଂସଦଙ୍କର ବି ପରବାୟ ନାହିଁ। ରସଗୋଲା ପାଇଁ ମୁଣ୍ଡ ପିଟୁଥିବା ନେତାମାନେ ରସଗୋଲା ମହୋତ୍ସବ କରାଇ ନଦେବା ପାଇଁ ଯେ ଚକ୍ରାନ୍ତ କରିପାରନ୍ତି, ତାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏପରି କାମକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ରସଗୋଲା ଓଡ଼ିଶାର, ଏଥିପାଇଁ ଜିଆଇ ଟ୍ୟାଗ୍ ହାସଲ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏ ଦାବିକୁ ଆହୁରି ସୁଦୃଢ଼ କରିବା, ଓଡ଼ିଶାର ରସଗୋଲାକୁ ଦେଶ ବିଦେଶରେ ପରିଚିତ କରିବା ଉଦ୍ଦେଶ୍ୟରେ ଓଟି ପକ୍ଷରୁ ଭୁବନେଶ୍ୱରରେ ରସଗୋଲା ମହୋତ୍ସବ ପାଳନ କରାଯାଉଛି। ଆସନ୍ତା 14 ତାରିଖରେ ଭୁବନେଶ୍ୱର ରେଡ୍କ୍ରସ୍ କାର୍ଯ୍ୟାଳୟ ନିକଟ ସ୍ୱାଧୀନତା ସଂଗ୍ରାମ ସଦନ ପଡ଼ିଆରେ ଏହି ଉତ୍ସବ ପାଳନ ଲାଗି ଆବେଦନ କରାଯାଇଥିଲା। ଏଥିପାଇଁ କେୟାରଟେକର ସହମତି ବି ଜଣାଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅନୁମତି ଦେବାକୁ ମନା କରିଦେଇଛନ୍ତି କର୍ତ୍ତୃପକ୍ଷ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆସନ୍ତା 14 ତାରିଖରେ ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆରେ କିଛି ବୁକିଂ ନଥିଲେ ବି ଉତ୍ସବ ଲାଗି କର୍ତ୍ତୃପକ୍ଷ ଅନୁମତି ଦେଇନାହାନ୍ତି। ଏଠାରେ ଏକ ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ ପାଇଁ କାହିଁକି ଅନୁମତି ମିଳିଲା ନାହିଁ, ସେ ସମ୍ପର୍କରେ ସମ୍ପୃକ୍ତ ଅନୁଷ୍ଠାନ ପରିସରରେ ରହୁଥିବା କେୟାରଟେକରଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ସଂସ୍ଥାର ମୁଖ୍ୟ ସାଂସଦ ଭର୍ତ୍ତୃହରି ମହତାବ ଏଥିପାଇଁ ମନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କେୟାରଟେକର।
ସାର୍ କହିଲେ ନାଇଁ, ସେଇଟା ଆଉ ରଖନି, ସେତିକିରେ ମୁଁ ରଖୁଛି। ମୋର ମାଲିକ ସିଏ ରହିଲେ ନା, କ'ଣ ପାଇଁ ମୁଁ କହିପାରିବିନି। ନାଇଁ, ସିଏ ହଁ କଲେ ସେ ମୁଁ ପରା କହିଲି, ଯଦିଓ କହି ବାଇକ୍ ଭିତରେ ସବୁ କିଛି କହିପାରିବିନି ମୁଁ, କାହିଁକି ମୋର ସଂସାର ଅଛି, ସବୁ ପ୍ରକାର ଅଛି।
ଏଇ 2018ର ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଏକ ରସଗୋଲା ମହୋତ୍ସବ ଆୟୋଜନ କରିବା ପାଇଁ ଆମେ ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆଟାକୁ ପାଇଁ ଆପ୍ଲାଏ କରିଥିଲୁ। ତାଙ୍କର କେୟାରଟେକରକୁ ପଚାରିଲା ପରେ ସେ କହିଲେ 13, 14 ଖାଲି ଅଛି, ତେଣୁ ଆମେ ଆପ୍ଲାଏ କଲୁ ଏବଂ ହଁ ବୋଲି ସେ କହିଲେ। ତାର ଠିକ୍ 5 ଦିନ ପରେ ସେ ପୁଣି ଫୋନ୍ କରି ମନା କଲେ ଯେ ଆମେ ଆପଣଙ୍କୁ ଦେଇପାରିବୁ ନାହିଁ। କାରଣ ପଚାରିବାରୁ କହିଲେ ସାଂସଦ ଭର୍ତ୍ତୃହରି ମହତାବ ମନା କରିଛନ୍ତି।
ଓଡ଼ିଶା ରସଗୋଲାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଓଟି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ସାରା ରାଜ୍ୟର ରସଗୋଲା ତିଆରି କରୁଥିବା ସଂଗଠନ, କାରିଗର ଓ ଦୋକାନୀମାନେ ବି ଅଂଶଗ୍ରହଣ କରିବେ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବୋଲି କହୁଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କ ଏଭଳି ହୀନ ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତେବେ ଏ ସମ୍ପର୍କରେ ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପଡ଼ିଆଟା ଯେଉଁ ସରକାର ତାଙ୍କୁ ଦେଇଛନ୍ତି, ସେ ବାହାଘର ପାଇଁ ଦେଉଛନ୍ତି, ବ୍ରତଘର ପାଇଁ ଦେଉଛନ୍ତି, ବିଭିନ୍ନ କଲଚରାଲଠୁ ଆରମ୍ଭ କରିକି ବିଭିନ୍ନ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଦେଉଛନ୍ତି। ଆଉ ଏଇ ମହୋତ୍ସବ ପାଇଁ କାହିଁ ଦେବେନି? ଦେବା ନିହାତି ଉଚିତ। ରସଗୋଲା ମହୋତ୍ସବ ହେବା ଦରକାର ଏବଂ କେନ୍ଦ୍ରସ୍ଥଳରେ ହେବା ଦରକାର। ଯେହେତୁ ଏଇଟା କେନ୍ଦ୍ରସ୍ଥଳ, ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ହିଁ ହେବା କଥା ଏବଂ ସେ ଦେବାକୁ ବାଧ୍ୟ।
ଆମ ରାଜ୍ୟରେ ଏତେ ସ୍ୱତନ୍ତ୍ର ଭେରାଇଟି ଅଫ୍ ରସଗୋଲା ଅଛି, ତ ଆମେ ଚାହିଁବୁ ଏମିତି ସବୁ ଭେରାଇଟି ଲୋକଙ୍କୁ ମିଳୁ ଆଉ ଟେଷ୍ଟ କରିବାର ମୌକା ମିଳୁ। ଆଉ ଏଇଟା ଭଲ ହେବ। ଏମିତି ସବୁ ଏକ୍ଜିବିସନ୍ ବହୁତ କରିବା କଥା।
ଓଟିଭି ମାଧ୍ୟମରେ ଯେଉଁ ପ୍ରଦର୍ଶନୀ କରାଯାଇଥାନ୍ତା, ରସଗୋଲାର ପ୍ରଦର୍ଶନୀ କରାଯାଇଥାନ୍ତା, ତାକୁ ବନ୍ଦ କରିବା ଏଇଟା ଠିକ୍ ହେଇନାହିଁ। ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ବିଷୟ। ସେଠି ପ୍ରଦର୍ଶନୀ ହେଇଥିଲେ, ଓଟିଭି ମାଧ୍ୟମରେ ଯଦି ପ୍ରଦର୍ଶନୀ ହେଇଥାନ୍ତା, ତାହେଲେ ଅନେକ ଲୋକ ଅନେକ ପ୍ରକାର ରସଗୋଲା ଦେଖିପାରିଥାନ୍ତେ ଏବଂ ତାକୁ ବୁଝିପାରିଥାନ୍ତେ। ଆମ ଓଡ଼ିଶାର ଯେଉଁ ଆବାହମାନ କାଳରୁ ଚଳି ଆସିଥିବା ରସଗୋଲାର ମହତ୍ତ୍ୱ ବି ବୁଝିଥାନ୍ତେ। ଏଇଟା ତ କେଉଁ ଦିନରୁ ଚଳି ଆସିଛି।
ସ୍ୱାଧୀନତା ସଂଗ୍ରାମୀ ସଦନ ପଡ଼ିଆରେ ବାହାଘରଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁମତି ମିଳୁଥିବା ବେଳେ ଓଡ଼ିଶାର ସ୍ୱାଭିମାନ ଓ ସ୍ୱାର୍ଥ ପାଇଁ ଆୟୋଜିତ ହେବାକୁ ଥିବା ରସଗୋଲା ମହୋତ୍ସବକୁ କ'ଣ ପାଇଁ ବାରଣ କରାଗଲା, ତାହା ବଡ଼ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।